ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ କି +2ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଖନ୍ତୁ ବଡ଼ ଅପଡେଟ୍ ମୁଁ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ବି ଜାଣିଛନ୍ତି। କମର୍ସ ଏବଂ ସାଇନ୍ସ ପିଲାମାନଙ୍କର ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇଯାଇଥିଲା, କିନ୍ତୁ ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇନଥିଲା। ଆଜି ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଗଲା। ତେଣୁ ବର୍ତ୍ତମାନ ଯେତେବେଳେ +2ରେ ପରୀକ୍ଷା ଦେଇଥିବା ସମସ୍ତ ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି, ଏହି ପରିପ୍ରେକ୍ଷୀରେ ଦେଖନ୍ତୁ ସବୁଠାରୁ ବଡ଼ ଖବର, ଆପଣମାନଙ୍କର +3ରେ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, +3ରେ ଯେତେବେଳେ ଆପଣମାନେ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତେଣୁ ଏହି ଚ୍ୟାନେଲରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନେଇଥିବେ, ଯାହାଦ୍ୱାରା କି ଆପଣ ପ୍ରତିଦିନ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ +3ରେ ଆଡ଼ମିସନ୍କୁ ନେଇ ପାଇପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି ଯେ କି ନୋଟିସଟି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ନୋଟିସଟି ଆସିଗଲା ସରକାରଙ୍କ ତରଫରୁ, ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏ ନୋଟିସଟି ଆସିଯାଇଛି, ଯେ କି ଆପଣମାନେ +3ରେ ନାମ ଲେଖିବା ପାଇଁ ଆପ୍ଲାଏ କରିବାର ଡେଟ୍ ସବୁକିଛି ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନ୍ରେ ଦେଖେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ନୋଟିସଟି, ଯାହାକି ଦେଖିପାରୁଥିବେ Government of Odisha Higher Education ଡିପାର୍ଟମେଣ୍ଟରୁ ଏ ନୋଟିସଟି ଆସିଛି। Timeline for e-admission into UG courses in higher education institutions for the academic year 2022-23। 2022 ଏବଂ 2023 ମସିହାରେ UG ଅର୍ଥାତ୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ଯେମିତିକି +3 ଯେଉଁଟା କୁହାଯାଏ, ସେଇଟା ହେଉଛି UG। ୟୁଜିରେ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ନୋଟିସ୍ ଆସିଗଲା। ଏଥିରେ ଦେଖନ୍ତୁ ରହିଛି କ'ଣ ନା ଟାଇମ୍ ଲାଇନ୍ ରହିଛି। ତା ସହିତ ମଧ୍ୟ ସେଲ୍ଫ ଫାଇନାନ୍ସିଂ ଡିଗ୍ରୀ କୋର୍ସ କରିପାରିବେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ। ତା ସହିତ ସାଂସ୍କ୍ରିଟର ଯେଉଁ ଆଡ଼ମିସନ୍ କରିବାର ଅଛି, ଏଇଗୁଡ଼ିକ ଆପଣ ଆଡ଼ମିସନ୍ କରିପାରିବେ ସାମ୍ସ ଥ୍ରୁରେ। ତେଣୁ ତାର ଫୁଲ୍ ଡିଟେଲ୍ସ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଯେମିତିକି ତଳକୁ ଆଇଟମ୍ସରେ ଦେଖିପାରୁଥିବେ, availability of the online common application form, ଯେଉଁଟାକୁ CAF ବୋଲି କୁହାଯାଏ, ୱେବସାଇଟ୍ରେ ଉପଲବ୍ଧ ହେବ। ସେ ୱେବସାଇଟ୍ ହେଉଛି www.samsodisha.gov.in। ଆପଣ ସାମ୍ସ ଓଡ଼ିଶାରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ପାଇଯିବେ। କେବେଠାରୁ ନା 11th August 2022, 11 August ଠାରୁ ଆପଣ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ 11ଟା ପରଠାରୁ। ତାପରେ ଦେଖନ୍ତୁ 2 ନମ୍ବରରେ last date of applying online CAF, ଅର୍ଥାତ୍ ଆପଣ CAF ଯେଉଁ ଭରିବାର ଲାଷ୍ଟ ଡେଟ୍ ଏଠି ଦେଇଛି ଯେ କି 25th August 2022, 25 August 2022ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଯାହାକି CAFରେ ଆବେଦନ କରିବା ପାଇଁ, ମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ 11ଟା 45 ହେଉଛି ତାର ଲାଷ୍ଟ ଟାଇମ୍ ମଧ୍ୟ। ତାପରେ ଦେଖନ୍ତୁ 3 ନମ୍ବର ରହିଛି publication of first selection merit list। ଆପଣମାନେ 11ରୁ 25 ମଧ୍ୟରେ ଆବେଦନ କରିସାରିଲା ପରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ହେବ ମେରିଟ୍ ଲିଷ୍ଟ ଅନୁଯାୟୀ, ଯାହାକି ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ 31 ଅଗଷ୍ଟ 2022 11ଟା ବେଳକୁ। 31 ଅଗଷ୍ଟରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, କେଉଁ କଲେଜରେ ଆପଣ ସିଲେକ୍ଟ ହେଲେ ସେ ଲିଷ୍ଟଟି ବାହାରିବ। ତାପରେ ଦେଖନ୍ତୁ 4 ନମ୍ବରରେ ଏଠି ଅଛି, ଆପଣମାନଙ୍କର ଯେତେବେଳେ 31 ଅଗଷ୍ଟ 11ଟା ବେଳକୁ ମେରିଟ୍ ଲିଷ୍ଟ ବାହାରିଯିବ, ତାପରେ ଆପଣଙ୍କର ଆଡ଼ମିସନ୍ କେବେ ହେବ। ଦେଖନ୍ତୁ, admission and online data updation of admitted students। First ସିଲେକ୍ସନରେ ଯେଉଁମାନେ ସିଲେକ୍ଟ ହେଇଥିବେ ସେମାନଙ୍କର ଆଡ଼ମିସନ୍ କେବେ ହେବ ନା 2 ସେପ୍ଟେମ୍ବର 2022ରୁ 5 September 2022 up to 5 PM except Sunday। ଯଦି ସଣ୍ଡେ ଥିବ ସଣ୍ଡେରେ ହେବ ନାହିଁ। 5ଟା ସୁଦ୍ଧା 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର ମଧ୍ୟରେ ଆପଣମାନଙ୍କର ଆଡ଼ମିସନ୍ ହେବ ଏବଂ ସେଇ ଡାଟାଟା ସାମ୍ସରେ ଅପଡେସନ୍ ହେଇଯିବ। ବୁଝିପାରିଲେ? ତାପରେ 5 ନମ୍ବରରେ ଦେଇଛି, ଆପଣମାନଙ୍କର ଆଡ଼ମିସନ୍ ହେଇଗଲା ପରେ ସପୋଜ ଆପଣ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ସେ କଲେଜରେ ଆପଣ ସିଲେକ୍ଟ ହେଇନାହାନ୍ତି, ତ ଆଡ଼ମିସନ୍ ତ କରିବାକୁ ପଡ଼ିବ। ଫାଷ୍ଟ ସିଲେକ୍ସନରେ ଯଦି ଆପଣଙ୍କର ଆସିଛି, ଆପଣଙ୍କର ଯେକୌଣସି କଲେଜ ଆସିଥିବ, ଆପଣଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି ଗୋଟେ ଚାନ୍ସ ଦିଆଯିବ ସ୍ଲାଇଡ୍ ଅପ୍ ଅପସନ୍। ଯଦି ଆପଣ ଉପର ଚଏସ୍ ଯେଉଁ ଦେଇଥିବେ ସେ ଚଏସ୍ରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ ଅପସନ୍କୁ ଯିବେ, ଯାହାକି 2 ସେପ୍ଟେମ୍ବର, 2 ସେପ୍ଟେମ୍ବରରୁ 5 ସେପ୍ଟେମ୍ବର 11ଟା 45 ମଧ୍ୟରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ। ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓ ନେଇ ଆସିବି, ଆହୁରି ମଧ୍ୟ କ୍ଲିୟର ବୁଝେଇଦେବି। 6ରେ ଦେଖନ୍ତୁ publication of second selection merit list। ଏତିକି କାମ ସରିଗଲା ପରେ ତାପରେ ଦେଖନ୍ତୁ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ।
ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ବାହାରିବ, ସେଇ ଡେଟ୍ ମଧ୍ୟ ଦେଇଛି ଦେଖନ୍ତୁ, 11 ସେପ୍ଟେମ୍ବର 2022ରୁ, ଯାହାକି 11ଟା ବେଳକୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ବାହାରିବ। ତାପରେ ଦେଖନ୍ତୁ, admission and online data updation। ଆପଣମାନେ ଯେଉଁମାନେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହେଇଥିବେ, ସେମାନଙ୍କର ଆଡ଼ମିସନ୍ କେବେ ହେବ ନା 12 ସେପ୍ଟେମ୍ବର 2022ରୁ 14 ସେପ୍ଟେମ୍ବର 2022 5ଟା ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର ଆଡ଼ମିସନ୍ ହେବ। ସେଇ ଟାଇମ୍ ମଧ୍ୟରେ ଆପଣମାନଙ୍କର ସାମ୍ସରେ ମଧ୍ୟ ଡାଟା ଅପଡେସନ୍ ହେଇଯିବ। ତାପରେ 8 ନମ୍ବରରେ ଦେଖନ୍ତୁ, publication of vacant seats in SAMS website। ଏଇ ଯେଉଁ ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପରେ ଆଉ ଯେଉଁ ସବୁ କଲେଜ ରହିଲେ, ଯେତେ ଗୁଡ଼ିଏ ସବୁ ସିଟ୍ ଭେକେଣ୍ଟ ଥିବ, ସେଗୁଡ଼ିକ ପବ୍ଲିକେସନ୍ ହେବ ସାମ୍ସରେ। ସେଇଟା କେବେ ହେବ ନା 16 ସେପ୍ଟେମ୍ବର, 16 ସେପ୍ଟେମ୍ବର 2022 2ଟା ଦିନ, 2ଟା ବେଳକୁ ସାମ୍ସରେ ଭେକେଣ୍ଟ ସିଟ୍ କେଉଁ କଲେଜରେ କ'ଣ ରହିଲା, ତାର ଲିଷ୍ଟ ଡିଟେଲ୍ସ ଆସିଯିବ। ତାପରେ 9 ନମ୍ବର ଦେଖନ୍ତୁ, ବିଭିନ୍ନ କଲେଜ ମାନଙ୍କରେ ଯେଉଁ ଭେକେଣ୍ଟ ଲିଷ୍ଟ ବାହାରିଥିବ, ତାକୁ ସାମ୍ସରେ ସେଗୁଡ଼ିକ ଭେରିଫିକେସନ୍ ହେବ, ଯାହାକି 16 ସେପ୍ଟେମ୍ବର 2022 3ରୁ ଅନୱାର୍ଡ଼ସ୍ ରହିଲା 17 September up to 3 PM। ତାମାନେ 16 ସେପ୍ଟେମ୍ବର, 17 ସେପ୍ଟେମ୍ବର 2 ଦିନ ସାମ୍ସରେ ସେଗୁଡ଼ିକ ସବୁ ଭେରିଫିକେସନ୍ ହେବ। ତାପରେ ଆପଣ 10 ନମ୍ବର ଦେଖିପାରୁଥିବେ, availability of filling of CAF spot admission। Spot admission ପାଇଁ ଆପଣ ପୁଣି ଥରେ ଆବେଦନ କରିପାରିବେ। ଯେଉଁ ଆପଣଙ୍କର ID ଥିବ, ସେଇ ଆଇଡ଼ିରେ ଆପଣ ମ୍ୟାକ୍ସିମମ୍ 5ଟା ଚଏସ୍ ଦେଇକି ଆପଣ ପୁଣି ଥରେ ସ୍ପଟ୍ରେ ନାମ ଲେଖିବା ପାଇଁ ମଧ୍ୟ ଆବେଦନ କରିପାରିବେ। ତାର ଡେଟ୍ ରହିଛି 19 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ମଧ୍ୟରେ, ଯାହାକି 19 ସେପ୍ଟେମ୍ବର 2ଟାରୁ 21 ସେପ୍ଟେମ୍ବର 11ଟା 45 ମଧ୍ୟରେ ଆପଣ ଚାହିଁଲେ ସ୍ପଟ୍ ଆଡ଼ମିସନ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ତାପରେ 11ରେ ଦେଖନ୍ତୁ, submission of hand written annexure form A। ଗୋଟେ ଆନେକ୍ସର ଫର୍ମ ଏ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଦେଖେଇଦେବି। ସେଇଟାକୁ ଭରିବେ ଆପଣ। ଭରିକି ଆପଣ କ'ଣ କରିବେ ନା ହାୟର ଇନଷ୍ଟିଟ୍ୟୁସନ୍, ଅର୍ଥାତ୍ ସେ କଲେଜ ଗୁଡ଼ିକରେ, ଯେଉଁ କଲେଜରେ ଆପଣଙ୍କର ଆବେଦନ କରିଛନ୍ତି, ସେ କଲେଜ ଗୁଡ଼ିକରେ ଆପଣ ସେ CF form, ତା ସହିତ ଆନେକ୍ସଚର ଫର୍ମ ଏ ଏବଂ ଯଦି ଆପଣଙ୍କର PWD certificate ଅଛି ତାକୁ ନେବେ, ଫଟୋ କପି, ତାକୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ମାର୍କସିଟ୍କୁ, ଏତିକି ଜିନିଷ ନେଇକି ଆପଣ ଯେଉଁ ଯେଉଁ କଲେଜରେ ଆବେଦନ କରିବେ ସେଠି ନେଇ ଦେଇ ଆସିବେ, ଯାହାକି 20 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର 2022 5ଟା ସୁଦ୍ଧା ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ତାପରେ 12 ନମ୍ବରରେ ଦେଖନ୍ତୁ, ଯେଉଁ ପିଲାମାନେ ସେମାନେ ଯାଇକି କଲେଜରେ ରିପୋର୍ଟ କରିଥିବେ, ଡକୁମେଣ୍ଟ ଦାଖଲ କରିଥିବେ, ସେଇ ପିଲାମାନଙ୍କ ମଧ୍ୟରୁ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ 24 ସେପ୍ଟେମ୍ବର 2022 11ଟା ବେଳକୁ ଏବଂ ଡାଟା ଅପଡେସନ୍ ହେଇଯିବ 2ଟା ବେଳକୁ, ଅର୍ଥାତ୍ ସାମ୍ସରେ 2ଟା ବେଳକୁ ଉପଲବ୍ଧ ହେବ। କିନ୍ତୁ ନୋଟିସ୍ ବୋର୍ଡ଼ରେ 24 ସେପ୍ଟେମ୍ବର 11ଟା ବେଳକୁ କଲେଜ ମାନେ ନୋଟିସ୍ ବୋର୍ଡ଼ରେ ସେ ଲିଷ୍ଟ ଲଗେଇବେ। ତାପରେ 14 ନମ୍ବରରେ ଦେଖନ୍ତୁ, ଯେତେବେଳେ 24 ତାରିଖରେ ମେରିଟ୍ ଲିଷ୍ଟ କଲେଜ ମାନଙ୍କରେ ବାହାରିବ, କିନ୍ତୁ 25 ସେପ୍ଟେମ୍ବର 2022 11ଟାରୁ 27 ସେପ୍ଟେମ୍ବର 2022 11ଟା ମଧ୍ୟରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆବେଦନ କରିଥିବେ, ସେମାନଙ୍କର ନିଜ ନିଜର ଲଗ୍ଇନ୍ ଆଇଡ଼ିରେ ସେଗୁଡ଼ିକ ସବୁ ଶୋ କରିବ, ସେ କେଉଁ କଲେଜ ପାଇଁ ସିଲେକ୍ଟ ହୋଇଛନ୍ତି। ତାପରେ 15 ନମ୍ବରରେ ଦେଖନ୍ତୁ, ଯଦି କୌଣସି ଛାତ୍ରଛାତ୍ରୀ ଏକରୁ ଅଧିକ କଲେଜ ପାଇଁ ସିଲେକ୍ଟ ହେଇଥିବେ, ତାହେଲେ ସେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାରଲି ସେଇ ଗୋଟିଏ କଲେଜକୁ ତାଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାର ଡେଟ୍ ମଧ୍ୟ ରହିଛି 25 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର 11ଟା ମଧ୍ୟରେ। ଏତିକି କାମ ଆପଣଙ୍କୁ କରିନେବାକୁ ପଡ଼ିବ। ଯେତେବେଳେ ଆପଣ କଲେଜ ଚୁଜ୍ କରିବେ, କେୟାରଫୁଲି କରିବେ, କାରଣ ଥରେ ଗୋଟେ ଅପସନ୍କୁ ଲକ୍ କରିଦେଲା ପରେ ଅନ୍ୟ ଗୁଡ଼ିକ ସବୁ ଇନ୍ଆକ୍ଟିଭ୍ ହୋଇଯିବ। ତେଣୁ 16 ନମ୍ବରରେ ଦେଖନ୍ତୁ, document verification and admission of the selected applicants। ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆଡ଼ମିସନ୍ କେବେ ହେବ ନା 26 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର 5ଟା ମଧ୍ୟରେ। ତାପରେ 17 ନମ୍ବର ଦେଖନ୍ତୁ, final admission data updation in the e space of respective higher education ଇନଷ୍ଟିଟ୍ୟୁସନରେ କେତେବେଳେ ହେବ? ଯେଉଁମାନଙ୍କର ଆଡ଼ମିସନ୍ ହୋଇଯିବ, ସେ କଲେଜ ମାନେ ସେମାନେ ତାଙ୍କର ଯେଉଁ ପୋର୍ଟାଲରେ ସେଟାକୁ ଅପଡେଟ୍ କେବେ କରିବେ ନା 29 ସେପ୍ଟେମ୍ବର 2022 7ଟା ବେଳକୁ। 18 ନମ୍ବର ଦେଖନ୍ତୁ, collection of admission fees at the respective higher education institutions after completion of e-admission process for the session 2022-23। ଅର୍ଥାତ୍ ଆପଣମାନଙ୍କର ଯେତେବେଳେ ଆଡ଼ମିସନ୍ ସରିଯିବ, ତାପରେ ସେମାନେ ଆଡ଼ମିସନ୍ ଫି ସେମାନେ ଆପଣମାନଙ୍କ ଠାରୁ ନେବେ। ପରବର୍ତ୍ତୀ ସମୟରେ ତାର ଡେଟ୍ ଆପଣମାନଙ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଯିବ। ଏଇ ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ହଁ ଷ୍ଟୁଡେଣ୍ଟ, ସେଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି କିଛି ଡାଉଟ୍ ମନରେ ଅଛି ନିଶ୍ଚୟ କମେଣ୍ଟ କରନ୍ତୁ, ତା ଉପରେ ବେସ୍ କରି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓ ନେଇ ଆସିବି।